ଶବ ସତ୍କାର ପାଇଁ ଦହଗଞ୍ଜ 400 ପରିବାର। ଶ୍ମଶାନକୁ ନାହିଁ ସବୁଦିନିଆ ରାସ୍ତା। 5 ବର୍ଷ ହେଲା ଅଧା ପନ୍ତରିଆ ଭାବରେ ପଡ଼ି ରହିଛି ଶ୍ମଶାନ ଘର ନିର୍ମାଣ କାମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗାଁର ସୁବଳ ବେହେରାଙ୍କ ପତ୍ନୀ ସାବିତ୍ରୀ, ବୟସ 65, ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବା ସାବିତ୍ରୀଙ୍କ ଗତକାଲି ପୂର୍ବାହ୍ନ 8ଟା ସମୟରେ ଖୁଲୁଡ଼ାସ୍ଥିତ ତାଙ୍କ ବାସଭବନରେ ପରଲୋକ ହୋଇଯାଇଥିଲା। ସାବିତ୍ରୀଙ୍କ ପୁଅମାନେ ରାଉରକେଲାରେ ରହୁଥିବା ବେଳେ ସେମାନେ ଖବର ପାଇ ଘରେ ପହଞ୍ଚିବା ବେଳକୁ ରାତି ହୋଇଯାଇଥିଲା। ଆଉ ରାତି ପାଖାପାଖି 10ଟା ସମୟରେ ଅସୁରଡିହା ଗ୍ରାମରେ ଥିବା ନୂଆ ପୋଖରୀ ଶ୍ମଶାନକୁ ଶବ ସତ୍କାର ପାଇଁ ନିକଟ ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନମାନେ ଘରୁ ବାହାରିଗଲେ। ହେଲେ ଘରଠାରୁ ମାତ୍ର କିଛି ମିଟର ଦୂରତାରେ ଥିବା ଶ୍ମଶାନରେ ବହୁ ବିଳମ୍ବରେ ଶବ ପହଞ୍ଚିଲା। କାରଣ ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିଲା। ବିଲ ହିଡ଼ ରାସ୍ତାରେ ଶବକୁ କାନ୍ଧେଇ ସମ୍ପର୍କୀୟମାନେ ବହୁ କଷ୍ଟରେ ରାତି 11ଟାରେ ଶ୍ମଶାନରେ ପହଞ୍ଚିଲେ ବି ସେଠାରେ ଶବ ରଖିବା ପାଇଁ ଜାଗା ପାଇନଥିଲେ। ଯେଉଁଠି ଦେଖିଲା ବେଳକୁ ଗଛ ସହ ଘାସଲତା ପରିପୂର୍ଣ୍ଣ, ପୋକଜୋକ ଓ ବିଭିନ୍ନ ପ୍ରଜାତିର ସାପ ସାଲୁବାଲୁ ହେଉଛନ୍ତି। ଭୟରେ ଶବକୁ କାନ୍ଧେଇ ଠିଆ ହେଲେ ନିକଟ ସମ୍ପର୍କୀୟ। ଖୋଜାଖୋଜି କରି ଗାଁରୁ ଶ୍ମଶାନକୁ ନିଆଗଲା ଜେନେରେଟର। ଆଉ ଜେନେରେଟର ଆଲୁଅରେ ଶ୍ମଶାନ କିଛି ସମୟ ଧରି ସଫେଇ ହେଲା। ସଫେଇ ସରିବା ପରେ ଆତ୍ମୀୟମାନେ ଶବକୁ ତଳେ ରଖିଲେ। ଏହାପରେ ଆରମ୍ଭ ହେଲା ଶବ ସତ୍କାର ପ୍ରକ୍ରିୟା। ଭୋର 4ଟାରେ ଶବ ସତ୍କାର କାମ ଶେଷ ହେବା ପରେ ସମସ୍ତେ ଘରକୁ ଫେରିଲେ। କେବଳ ଏହା ଗୋଟିଏ ଘଟଣା ନୁହେଁ, ପ୍ରତି ମାସରେ ଏହି ଶ୍ମଶାନକୁ ଗୋଟିଏ ଦୁଇଟି ଶବ ସତ୍କାର ପାଇଁ ନିଆଯାଉଥିବା ବେଳେ ସବୁଥର ଗ୍ରାମବାସୀ ଏପରି ଦୁର୍ଦ୍ଦଶା ଭୋଗିଥାନ୍ତି। ବର୍ଷା ଦିନ ଅଧିକ ନାକେଦମ ହୁଅନ୍ତି। ନୂଆ ପୋଖରୀ ଶ୍ମଶାନ ଉପରେ ଖୁଲୁଡ଼ା ଗାଁର 1, 5 ଓ 6 ନମ୍ବର ୱାର୍ଡର 300ଟି ପରିବାର ଓ ଅସୁରଡିହା ଗ୍ରାମର ସମ୍ପୂର୍ଣ୍ଣ 100 ପରିବାରକୁ ମିଶାଇ 400 ପରିବାର ନିର୍ଭର କରିଥାନ୍ତି। କିନ୍ତୁ ଶ୍ମଶାନକୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ନାହିଁ। ବିଲ ହିଡ଼ରେ ଲୋକେ ଯାତାୟାତ କରୁଥିବା ବେଳେ ଅସରାଏ ବର୍ଷା ହେଲେ ଶବ କାନ୍ଧରେ ନେବା ତ ଦୂରର କଥା, ଖାଲି ପାଦରେ ମଧ୍ୟ ଚାଲି ଚାଲି ଯିବା କଷ୍ଟ। ପୁଣି ଶବ ସତ୍କାର ସମୟରେ କର୍ମାଦି ପାଇଁ ପାଣିର ଆବଶ୍ୟକତା ରହିଥାଏ। କିନ୍ତୁ ଗ୍ରାମବାସୀମାନେ ବର୍ଷ ବର୍ଷ ଧରି ନୂଆ ପୋଖରୀଟିଏ, ଏକ ଘାଟ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ଶ୍ମଶାନ ପାଇଁ ଘର ନିର୍ମାଣ କରିବାକୁ ଗ୍ରାମବାସୀଙ୍କର ଦୀର୍ଘ ଦିନର ଦାବି ପରେ 2018-19 ଆର୍ଥିକ ବର୍ଷରେ ସିଏଫ୍ସି ଅନୁଦାନରେ ଠିକାଦାର ହରେକୃଷ୍ଣ ଗିରିଙ୍କ ଦ୍ୱାରା ଶ୍ମଶାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଗ୍ରେଡ୍ ବିମ୍ ଓ ମାତ୍ର ଚାରିଟି କଂକ୍ରିଟ ଖୁଣ୍ଟ ତିଆରି ହୋଇଥିବା ବେଳେ ଅର୍ଥାଭାବ ଦର୍ଶାଇ କାମକୁ ବନ୍ଦ କରିଦିଆଯାଇଥିଲା। ଏହା ଭିତରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସେମିତି ଅଧାପନ୍ତରିଆ କାମ ହୋଇ ପଡ଼ି ରହିଛି। ଆଉ ଖୁଲୁଡ଼ା ଅସୁରଡିହା ଗ୍ରାମର 400 ପରିବାର ଶବ ସତ୍କାର ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଶ୍ମଶାନ ଘର ନିର୍ମାଣ, ଶ୍ମଶାନକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ସହ ନୂଆ ପୋଖରୀରେ ଘାଟ ନିର୍ମାଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆନଗଲେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସନ୍ଦୀପ କୁମାର ଜେନା, ଅମୂଲ୍ୟ କୁମାର ଜେନା, ବିନୋଦ ବିହାରୀ ଦାସ, ରବୀନ୍ଦ୍ର ସିଟ୍, ଚୈତନ୍ୟ ଜେନା, ରଜନୀକାନ୍ତ ନନ୍ଦୀ, ସୁକୁମାର ଜେନା, ଅର୍ଜୁନ ଜେନା, ସଞ୍ଜୟ କୁମାର ସିଟ୍, ରାଜୀବ ସିଟ୍, ମନୋରଞ୍ଜନ ଜେନା, ନାକଫୁଡ଼ି ଜେନା, ଜ୍ୟୋତିରଞ୍ଜନ ଜେନା, ପ୍ରକାଶ ଧଳ, କାଳୀଚରଣ ଜେନା, ସୀତା କିସ୍କୁ, ମୁନା ମୁଖୀ ପ୍ରମୁଖ ଚେତାବନୀ ଦେଇଛନ୍ତି।
ସେଟା ନାଁ କହିଲ, ଘର କୋଉଠି କହିଲ?
ମୋର ନାମ ହଉଛି ଶ୍ରୀ ଅମୂଲ୍ୟ କୁମାର ଜେନା, ଘର ଖୋରଡ଼ା ପଞ୍ଚାୟତର ଅସୁରଡିହା ଗ୍ରାମ।
କଣ ହେଇଛି ସମସ୍ୟା, କଣ ହେଇଛି?
ଆମ ଗ୍ରାମର ସାର୍ ଗୋଟେ ନୂଆ ପୋଖରୀ ବୋଲି ଗୋଟେ ପୋଖରୀ ରହିଛି। ସେ ପୋଖରୀ ଆଡର ଶ୍ମଶାନ ପାଇଁ ଟଙ୍କା ଆସିଥିଲା, ଚାରିଟା ଖମ୍ବ ତିଆରି ହେଇଛି, କିନ୍ତୁ ଶ୍ମଶାନର କାମ କିଛି କ୍ଲିୟର ହେଇନି। ପ୍ରତି ମାସକୁ ଦିଟା ତିନିଟା ମୁର୍ଦାର ଏଠି ପୋଡା ହଉଛି, କିନ୍ତୁ ଶ୍ମଶାନର କୌଣସି ଆଉ ରାସ୍ତା, ସେ ଶ୍ମଶାନକୁ ଆସିବା ପାଇଁ ରାସ୍ତା ନାହିଁ। ପୋଖରୀ କି ଯେ ଗାଧେଇକି ଯେ ଯିବା, ତା ପାଇଁ ବି ଗୋଟେ ଘାଟ ବି ତିଆରି ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମର ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ତେଣୁ ସରକାରଙ୍କର ଯଦି ଦୟା ଥିବ, ତାହେଲେ ଆମକୁ ଏ ଶ୍ମଶାନଟା ବୋଲିକି ତିଆରି କରିଦେଲେ, ଆଉ ଗୋଟେ ଘାଟ ଏବଂ ରାସ୍ତା କରିଦେଲେ ଆମେ ଚିରଉପକୃତ ହବୁ।
କହିଲ, ଘର କୋଉଠି?
ମୋ ନାଁ ସଞ୍ଜୟ କୁମାର ଜେନା, ଖୁଲୁଡ଼ା ପଞ୍ଚାୟତ ଅସୁରଡିହା ଗ୍ରାମର ଘର।
କଣ ସମସ୍ୟା ହେଇଛି?
ସମସ୍ୟା ହେଉଛି, ଆମ ଶ୍ମଶାନ ଆଜି 2005 ବର୍ଷ ହେଲା କାମ ହେଇକି, ଶ୍ମଶାନ କାମ ହେଲା, ରାସ୍ତାର କାମ ହେଲା, ଘାଟର କାମ ହେଲା, କିନ୍ତୁ କିଛି କାମ ହେଲାନି। ଚାରିଟା ପିଲର ଠିଆ କରିଦେଇଛନ୍ତି ଏବଂ ଘାଟ ବି ନାହିଁ କି ରାସ୍ତା ନାହିଁ। ପ୍ରତ୍ୟେକ ମାସରେ ପାଞ୍ଚ ଜଣ, ଚାରି ଜଣ, ପାଞ୍ଚ ଜଣ ମୃତ୍ୟୁବରଣ କରୁଛନ୍ତି। ବଣ ସଫା କରୁଛନ୍ତି, ରାସ୍ତା ନାହିଁ। ଏ ବିଲ ମଝି ଦେଇକି ଆସି ପଡୁଛନ୍ତି, ପର୍ସନାଲ ରାସ୍ତାରେ ଆସୁଛନ୍ତି, ରାସ୍ତା ବି ନାହିଁ, ପୋଖରୀକି ଯିବା ପାଇଁ ରାସ୍ତା ନାହିଁ। ତେଣୁ ଆମର ଦାବି ହେଉଛି ଯେ ଆମ ଘାଟ ଏବଂ ରାସ୍ତା ଏବଂ ଆମ ଶ୍ମଶାନ ଯଦି ନ କହୁ, ଆମେ ରାସ୍ତା ରୋକ କରିବା ତାହା ସିଦ୍ଧାନ୍ତ କରିଛେ। ତେଣୁ ଏହାର ପଦକ୍ଷେପ ଆମେ ଅନୁରୋଧ କରୁଛେ, ଆମ ଘାଟ ଆଉ ଇଏ ଶ୍ମଶାନଟା ମରାମତି ଠିକ ରକମ କରାଯାଉ।
ରବୀନ୍ଦ୍ର ସିଟ୍, ବାପା ନା ସୀତାରାମ ସିଟ୍। ଏବଂ ମୋର କାରଣ ବି 84 ମସିହା ପାଖରୁ ରାସ୍ତାଘାଟ କିଛି ହେଇପାରୁନାହିଁ। ଯେତେ ଥର ଇଏ କରିବାକୁ ଯେ ସରପଞ୍ଚ ବି କରୁନାହାନ୍ତି।
ଏବଂ ସେ ଦଳ ମନୋଭାବ କରନ୍ତୁ ବା ଯାହା କରନ୍ତୁ, କିନ୍ତୁ ସେ କିଛି କାମ କରିବା ପାଇଁ ନାରାଜ। ଆଉ ମୁଁ ବହୁତ ଥର ତାଙ୍କୁ କହିଛି ଯେ ରାସ୍ତାଟା କେମିତି ହବ, ଇଏ କରିବ। ମୁଁ ବହୁତ ଥର ଲଢିଛି, ବହୁତ ବ୍ଲକର ଘୁରିଛି, ବହୁତ ଅନୁରୋଧ କରିଛି, ସରପଞ୍ଚକୁ କହିଛି ମଧ୍ୟ, ସେମାନେ କିଛି ଶୁଣୁନାହାନ୍ତି। ହଁ, ମୁଁ ଦାବି କରିଛି ଆଜ୍ଞା। ହଁ, ମୁଁ ସେଇ ତାଙ୍କୁ କହିଛି ଏବଂ ବିଡିଓକୁ ଦରଖାସ୍ତ ବାରମ୍ବାର ଦେଇଛି ସେ ରାସ୍ତା ପାଇଁ। ରବୀନ୍ଦ୍ର ସୀତ ଘର ପାଖରୁ ବେନୁଆ ଜେନା, ଭାୟା ବେନୁଆ ଜେନା।
ଏତିକ ହେଇପାରୁନି।
ଏତିକି ହେଇପାରୁନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।